ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମହାକଳେବର ମହାଭାବ ନେଇ ମହାଲୀଳା ମହାପ୍ରଭୁ ବ୍ୟକ୍ତ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମହାପ୍ରଭୁଙ୍କର ଏ ପରମ ପ୍ରେମମୟ କାର୍ଯ୍ୟକ୍ରମକୁ। ଭଗବାନ ଆଉ ଭକ୍ତ ଏକାକାର ହେଇଯାଆନ୍ତି ଯେତେବେଳେ ମହାପ୍ରଭୁଙ୍କର କୃପା ହେଇଯାଏ, ଆଉ ଜଣେ ବିଶ୍ୱାସୀ ବନ୍ଧୁ ମହାପ୍ରଭୁଙ୍କ ଆଡ଼କୁ ଆମକୁ ନେଇଯିବା ପାଇଁ ଗୁରୁ ରୂପରେ ହେଉ, ମାତା ରୂପରେ ହେଉ, ପିତା ରୂପରେ ହେଉ, ବନ୍ଧୁ ରୂପରେ ହେଉ, ସଖା ରୂପରେ ହେଉ ମିଳିଯାଏ, ପଥ ପ୍ରଦର୍ଶକ ମାର୍ଗଦର୍ଶକ ମିଳିଯାଏ। ସେ କଥା ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଯେଉଁଠି ବିଦ୍ୟାପତି ବିଶ୍ୱାବସୁଙ୍କ ସମ୍ପର୍କରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଆଗରେ କହୁଥିଲେ। ଆଉ କ'ଣ କଥା ହେଲା ଜାଣିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତ ସିଏ, ତାଙ୍କ ଚରଣାରବିନ୍ଦରେ ଟିକେ ଏ ଅନ୍ତରାତ୍ମାର ସହିତ ଟିକେ ସମର୍ପିତ ହେଇଗଲେ, ତାଙ୍କର ହେଇଗଲେ, ସେ ଯଦି ଥରେ ଆମକୁ ଧରି ପକାନ୍ତି, ଯେମିତି ଧରି ପକେଇଛନ୍ତି ବିଦ୍ୟାପତିଙ୍କୁ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ୁନାହାନ୍ତି ତାଙ୍କୁ। ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମାହା। ଥରେ ତାଙ୍କ ହାତରେ ଆମେ ଧରା ପଡ଼ିଗଲେ, ଧରା ପଡ଼ିବା ତ ଭାରି କଷ୍ଟ, ଯଦି ଥରେ ଧରା ପଡ଼ିଗଲେ ନ ନିବର୍ତ୍ତନ୍ତେ, ଆଉ ସେଠୁ ବାହୁଡ଼ିକିରି ଆସି ହବନି ବାବା, କେହି ତାଙ୍କୁ ଆଣିପାରିବେ ନାହିଁ ଆଉ। ଯେମିତି ଚକ୍ରରେ, ମାୟା ଚକ୍ରରେ ପଡ଼ିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏବଂ ସେ ମାୟାକୁ ଖୋଜିବାକୁ ଯାଇ ମାୟା ହେଇଛନ୍ତି ବିଦ୍ୟାପତି। ସେ ମଧ୍ୟ ସିନା ଅବନ୍ତୀ ନଗରରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପଳେଇ ଆସିଛନ୍ତି, ତାଙ୍କର ମନ ଆତ୍ମା ପଞ୍ଚ ସମସ୍ତ କଥା ରହିଯାଇଛି ପୁରୁଷୋତ୍ତମ କ୍ଷେତ୍ରରେ, କେବଳ ସଶରୀରଟି ଧାରଣ କରି ଆସିଛନ୍ତି। କାରଣ ବିଦ୍ୟାପତି ତା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ସେ ସଂକଳ୍ପ କରି ଯାଇଛନ୍ତି ଯେ ଆପଣଙ୍କୁ ମୁଁ ମୋକ୍ଷ ପ୍ରଦାନ କରିବି ଏବଂ ମୋକ୍ଷଦାତାଙ୍କୁ ଦର୍ଶନ କରାଇବି। ଜଗନ୍ନାଥ ହେଉଛନ୍ତି ମୋକ୍ଷଦାତା। କାହିଁକିନା ଧର୍ମ, ଅର୍ଥ, କାମନା ଏ ସମସ୍ତେ ଦେଇପାରନ୍ତି, ସମସ୍ତଙ୍କ ପାଖରେ ଅଛି। ସମସ୍ତେ ସ୍ୱ ସ୍ୱ ସାଧନା ଦ୍ୱାରା ଧର୍ମ, ଅର୍ଥ, କାମନାକୁ ଚରିତାର୍ଥ ପୁରୁଷ ଚରିତାର୍ଥ କରିପାରେ ବା ପ୍ରାପ୍ତ କରିପାରେ। ଏପରି ବହୁ ନଜରି ମଧ୍ୟ ରହିଅଛି। ମୋକ୍ଷ କିଏ ଦେବ? ଆରେ ମୋକ୍ଷ କିଏ ଦେବ? ମୁକ୍ତି କିଏ ଆମକୁ ଦେବ? ମୋକ୍ଷଦାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ମୋକ୍ଷ ଦେବା ଠାକୁର ଅଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କର ଛଡ଼ା ମୋକ୍ଷ ପ୍ରଦାନ ଦେବାର ଅଧିକାର ହିଁ କାହାର ନାହିଁ, କି ସେ ଗୁଣ ମଧ୍ୟ କାହାର ନାହିଁ। ଲୁଣ ପାଖରେ କି ଚିନିର ଗୁଣ ମିଳେ? ଲୁଣ ଖାଇକିରି ଆମେ କହିବା ମିଠା କାହିଁ ଲାଗୁନି, ଚିନି ଖାଇକିରି କହିବା କାହିଁ ଲୁଣ ଲାଗୁନି। ଆରେ ଚିନି ସିନା ଦବ ମଧୁର ଗୁଣ, କାଳିଆ ସାଆନ୍ତ ସିନା ମୋକ୍ଷ ଦେବେ। ଆଉ ମୋକ୍ଷ କଡ଼ା ଆପଣ ଦେଇଦେବେ ନା ମୁଁ ଦେଇଦେବି ନା ଏ ନାନା ବାୟା ବାବାଜୀ ବାହାରିଛନ୍ତି ସବୁ ଦେଇଦେବେ? କେହି ଦେଇପାରିବେ, ତାର ଅଧିକାର ନାହିଁ, ସେ କେହି ଦେଇବାର ଶକ୍ତି ମଧ୍ୟ କାହାର। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି ଜୈମିନୀ କହୁଛନ୍ତି, ହେ ଋଷିପୁତ୍ରଗଣ ମାନେ ସାବଧାନତାର ସହିତ ଶ୍ରବଣ କର ଯେ ବିଦ୍ୟାପତି ରାଜାଙ୍କୁ କ'ଣ କହୁଛନ୍ତି। ରାଜା ଯେତେବେଳେ ଉତ୍କଣ୍ଠା ହେଇ ପଚାରୁଛନ୍ତି, ବିଦ୍ୟା ଯେମିତି ପାର୍ଥ ବସିଛନ୍ତି ଆମେ ଏଇଠି ବସିଛେ, ସେମିତି ପଚାରୁଛନ୍ତି, ହେ ବିଦ୍ୟାପତି ଆଉ କ'ଣ ଦେଖିଲ? ନା କ'ଣ କହିବି, ମୋର ତ କହିବାର ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତାକୁ କହିବାର ଶକ୍ତି ସାମର୍ଥ୍ୟ ବା ଅଛି କାହାର? କହିଲେ ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନମ ବଦନମ ବିଭୁ। ହେ ରାଜନ, କ'ଣ ଆପଣଙ୍କୁ ମୁଁ ତାଙ୍କର କଥା ବର୍ଣ୍ଣନା କରିବି? ଅବର୍ଣ୍ଣନୀୟ ସିଏ, ତାଙ୍କୁ ବର୍ଣ୍ଣନା କରିପାରି ନାହାନ୍ତି କେହି। ବେଦ ତାଙ୍କୁ କହିଲେ ନେତି ନେତି କହି କହିଲେ ପ୍ରଭୁ ପ୍ରଣାମ ପ୍ରଣାମ ପ୍ରଣାମ। ଆଉ ମୁଁ କି ଛାର ମନୁଷ୍ୟ ଆପଣଙ୍କୁ ବର୍ଣ୍ଣନା କରି କହିବି? ଯତ୍ରಂ ସାକ୍ଷାତ ଜଗନ୍ନାଥମ ପ୍ରସନ୍ନମ ବଦନମ ବିଭୁ। କ'ଣ କରୁଛନ୍ତି ସିଏ? ନା ହେ ରାଜନ, ସେ ପ୍ରସନ୍ନ ବଦନରେ ବିରାଜମାନ କରିଛନ୍ତି। ନା ସେ କେମିତି ସିଏ ତାକୁ ଦେଖିବା ପାଇଁ ସେ କେମିତି ଚତୁର୍ଭୁଜ, ଅଷ୍ଟଭୁଜ ନା ଦଶଭୁଜ ନା ହାତରେ କ'ଣ ଧରିଛନ୍ତି? ନା କିଛି ତାଙ୍କର ନାହିଁ। ଏକାନେକ ସ୍ଥୂଳମ ସୁକୁମାର ମୂର୍ତ୍ତି, କିଛି ତାଙ୍କର ନାହିଁ, ସବୁ କିଛି ତାଙ୍କର ଅଛି। ତାଙ୍କ ପାଖରେ କିଛି ନାହିଁ ରାଜନ, କିନ୍ତୁ ସବୁ ପରିପୂର୍ଣ୍ଣ ହୋଇ ରହିଛି। କଣ କରୁଛନ୍ତି? ନା ଯତ୍ର ସାକ୍ଷାତ ଜଗନ୍ନାଥମ ପ୍ରସନ୍ନମ ବଦନମ ବିଭୁ। ଅତି ପ୍ରସନ୍ନ ହୃଦୟରେ କାଳିଆ ସାଆନ୍ତ ତତ୍ର ସିଂହାସନ ଉପରେ ବସି କଣ କରୁଛନ୍ତି ବାସ୍ତବରେ? କଣ କରୁଛନ୍ତି? ଅତି ପ୍ରସନ୍ନ। ବାତ୍ୟା ହେଇଯାଉ, ବନ୍ୟା ହେଇଯାଉ, ଝଡ଼ି ହେଇଯାଉ, ନଙ୍କ ଦୁର୍ଭିକ୍ଷ ହେଇଯାଉ, କିଛି ଯାଏ ଆସେ ତାଙ୍କର ନାହିଁ, କିଛି ଯାଏ ଆସେ। ପ୍ରସନ୍ନମ ବଦନମ ଧ୍ୟାୟେତ ସର୍ବବିଘ୍ନମ ପ୍ରଶାନ୍ତ। ଯେତେବେଳେ ଦେଖିବେ ସେ ପ୍ରସନ୍ନ ବଦନରେ ଏଇ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଏବଂ ବିଦ୍ୟାପତି କହୁଛନ୍ତି, କହିଲେ ହେ ରାଜନ, ସେ ପ୍ରସନ୍ନମ ବଦନମ ବିଭୁ ପୁଲ୍ୟନ୍ଦି ବରପ୍ରତ୍ରାକ୍ଷମ ପ୍ରପନ୍ନାମୃତ ମୁକ୍ତିଦାହ। ହେ ରାଜନ, ସେଠିକି ଯିଏ ଛିଡ଼ା ହଉଛି ତାଙ୍କର କାର୍ଯ୍ୟ ହେଲା ସେ ମୁକ୍ତି ପ୍ରଦାନ କରିବେ, ତାଙ୍କର ଆଉ ଅନ୍ୟ କିଛି କାର୍ଯ୍ୟ ନାହିଁ। ଏବଂ କାହା ଦ୍ୱାରା ସେ ମୁକ୍ତି ପ୍ରଦାନ କରିବେ? ସେ ଯୋଉ ମୁକ୍ତି ଦେବେ କାହା, ତାଙ୍କୁ ତ ଦେଖିଲେ ମୁକ୍ତି ମିଳିଯିବ, ତଥାପି ସେ ଗୋଟେ ବନ୍ଧନ ରଖିଛନ୍ତି। ସେ ପ୍ରସନ୍ନ ବଦନ, ନା ତାଙ୍କର କୌଣସି ପୂର୍ବାପର ବିଚାର ଅଛି, ନା ତାଙ୍କର କୌଣସି କିଛି ଅଛି। ସେ ଅତ୍ୟନ୍ତ ଉଦାର ହୃଦୟର ସହିତ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ, ଆମେ ଯଦି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବାର ଲୋକ ତାଙ୍କୁ ଆମେ ଦର୍ଶନ କରୁ, ତାଙ୍କୁ ସେ ପ୍ରକୃତରେ କ'ଣ କରୁଛନ୍ତି? କିଛି ତାଙ୍କର ତ ନାହିଁ। ସେ କେବଳ ପ୍ରସନ୍ନ, ତାଙ୍କ ମୁହଁକୁ ଅନେଇ ଦେଲେ ଗୋଟେ ବଢ଼ିଆ ମଧୁରିଆ ହସ ସିଏ ହସୁଥିବେ। ଅନୁପମ ମାଧୁରୀ ଯୋଡ଼ି हमारे श्याम श्यामा की, रसेली मधु भरी अखियां हमारे ଶ୍ୟାମ ଶ୍ୟାମା କି। କିଛି ନାହିଁ, ଯିଏ ଅନେଇ ଦେବ ତାକୁ ଟିକେ ଟେରେଇକିରି ହଉ, ଟିକେ କଣେଇକିରି ହଉ, ଏଟା ଆଖିରେ ହଉ, ତାକୁ ଟିକେ ଏମିତି ଅନେଇ ଦେବେ ଯେ ତା ମନ ଭାରି ଖୁସି ହେଇଯିବ। ସେ ପ୍ରେମରେ ତା ଭିତରୁ ଗୌଡ଼ିକିରି ପଳେଇ ଆସିବ। କିଏ ମାରୁ, କିଏ ନଉ, କିଏ ଧକ୍କା ଦଉ, କାହାକୁ ପ୍ରତ୍ୟାଖ୍ୟାନ, କାହାକୁ ଭୂକ୍ଷେପ ନ କରି ସେ ବାହୁଡ଼ି ଆସିଥାଏ। ତେଣୁ କହୁଛନ୍ତି ଜୈମିନୀ ଋଷି ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥମ ପ୍ରସନ୍ନମ ବଦନମ ବିଭୁ। ସେ ପ୍ରସନ୍ନ ବଦନରେ ହେ ରାଜନ ସେଠାରେ ବିରାଜମାନ କରି ମୁକ୍ତି ପ୍ରଦାନ କରୁଛନ୍ତି।
ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସାତୋଟି ମଣ୍ଡପ ଏବଂ ବିଶେଷ କରି ନୃସିଂହ ମଣ୍ଡପର କଥା। ନରସିଂହ ଭଗବାନ ସତ୍ୟଯୁଗର ନୁହନ୍ତି, ସେ କାଳ କାଳର ଦେବତା ଏବଂ ସମୁଦାୟ ବିଶ୍ୱର ଏ ଗୋପନୀୟ ସ୍ଥାନ। ଦେବତାମାନେ ମଧ୍ୟ ଯେଉଁ ସ୍ଥାନର ମହିମା ଜାଣିନଥାନ୍ତି, ସେ ସ୍ଥାନର ଇଏ ହେଉଛନ୍ତି କ୍ଷେତ୍ରାଧିପତି ନୃସିଂହ। ତେଣୁ ଏ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ଚେତନା ଖୁବ୍ ନିବିଡ଼ ଭାବରେ ଯୋଡ଼ା ଯାଇଛନ୍ତି। ତେଣୁ ସେଇ ନୃସିଂହ ଭଗବାନଙ୍କର ଉପାସନା ଠାରୁ କଥାକୁ ପୁଣି ଆରମ୍ଭ କରିବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଯଜ୍ଞ ହେବେ, ଆମର ବହି ବନଯାଗ ଯାତ୍ରାରେ ଯେଉଁ 14 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଗଜପତିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ମନୋନୀତ ଏବଂ ନିମନ୍ତ୍ରିତ ଏବଂ ମାନେ ବରଣ ହେଇକି ସେମାନେ ଯାଇଥିଲେ, ସେଇମାନଙ୍କୁ ନେଇ ଇଏ ସମସ୍ତ କ୍ରିୟା ସମ୍ପନ୍ନ ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଏବଂ ବିଭିନ୍ନ ସମ୍ବାଦ ମଧ୍ୟ ଆପଣମାନଙ୍କର ହସ୍ତଗତ ହେଇଥିବ, 74 ଜଣ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଆପଣମାନେ ଆଶ୍ଚର୍ଯ୍ୟ ମଣୁଥିବେ ଯେ ଏତେ ବେଦ ବିପ୍ରଙ୍କର କ'ଣ ଆବଶ୍ୟକତା ଅଛି? ନା, ଆବଶ୍ୟକତା ଅଛି। ଏଠି ଯେଉଁ କଥା ପାର୍ଥବାବୁ କହିଲେ ଯେ ନୃସିଂହ ମଣ୍ଡପରେ ଭଗବାନ ନୃସିଂହଙ୍କ ପ୍ରୀତ୍ୟର୍ଥେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବେ ଏବଂ ଯଜ୍ଞ ମଣ୍ଡପ ବା ପ୍ରତିଷ୍ଠା ମଣ୍ଡପରେ ଯେଉଁ କାର୍ଯ୍ୟାନୁଷ୍ଠାନମାନ ହେବେ, ସେଥିରେ ବା ଅନ୍ୟାନ୍ୟ ବିଭିନ୍ନ ମଣ୍ଡପରେ ଯେଉଁ ବ୍ରାହ୍ମଣମାନେ ନିୟୋଜିତ ହେବେ, ଏତେ ସଂଖ୍ୟକ ବ୍ରାହ୍ମଣଙ୍କର ଆବଶ୍ୟକତା ହୁଏତ ନାହିଁ। କିନ୍ତୁ ଆବଶ୍ୟକତା ଏଇଥିପାଇଁ ଅଛି, ଆଉ ଯେତକ ବିଶେଷ କରି ଯଜ୍ଞରେ ବରଣୀୟ ଯେଉଁ ଆଚାର୍ଯ୍ୟମାନେ ରହିଲେ, ସେ ପୁସ୍ତକାଚାର୍ଯ୍ୟ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଆପଣଙ୍କର ପ୍ରଚାରକ ହୁଅନ୍ତୁ, ଆପଣଙ୍କର ମଣ୍ଡଳାଚାର୍ଯ୍ୟ ହୁଅନ୍ତୁ, ସମିଧାଚାର୍ଯ୍ୟ ହୁଅନ୍ତୁ ଇତ୍ୟାଦି ଯେତେ ରହିଛନ୍ତି, ସେ ସମସ୍ତ ମୁଖ୍ୟ ଆଚାର୍ଯ୍ୟ ହୁଅନ୍ତୁ, ଇଏ ସମସ୍ତ ପ୍ରଚାରକ, ଇଏ ସମସ୍ତେ ଯେଉଁମାନେ ମୁଖ୍ୟ ଅଂଶରେ ସବୁ ରହିଲେ, ସେମାନେ ସିନା ଯଜ୍ଞ କରିବେ। କିନ୍ତୁ ଶ୍ରୀକ୍ଷେତ୍ରରେ ଅନେକ ଶୈବପୀଠ ସବୁ ରହିଛନ୍ତି, ଅନେକ ଶକ୍ତିଙ୍କର ପୀଠ ରହିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଣେ ହେଉଛନ୍ତି ଶିବ, ଜଣେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଚଣ୍ଡିକା, ଆଉ ଜଣେ ହେଉଛନ୍ତି ଶ୍ରୀ ହନୁମାନ। ୟାଙ୍କୁ ଛାଡ଼ି ଜଗନ୍ନାଥଙ୍କର ସଂସ୍କୃତିର ବାର୍ତ୍ତା କିଏ ପ୍ରଚାର କରିବ? ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ରକ୍ଷା କରୁଛନ୍ତି ଅଷ୍ଟଶମ୍ଭୁ। ଆପଣମାନଙ୍କୁ କିଛି ଦିନ ତଳେ ଯେତେବେଳେ ଆମେ ଚନ୍ଦନ ଯାତ୍ରାର ବିବରଣୀ ଶୁଣେଇଥିଲୁ, ସେଥିରେ ଆପଣମାନଙ୍କୁ ଆମେ କହିଥିଲୁ ଯେ ଭଗବାନ ଲୋକନାଥ, ପ୍ରଭୁ ଯମେଶ୍ୱର, ପ୍ରଭୁ ଇଏ ନୀଳକଣ୍ଠେଶ୍ୱର, ପ୍ରଭୁ ମାର୍କଣ୍ଡେଶ୍ୱର, ଆପଣ ଚିନ୍ତା କରନ୍ତୁ, ପ୍ରଭୁ କପାଳମୋଚନ, ଇଏ ସମସ୍ତେ ଯେତେବେଳେ ଆସିଲେ ଗୋଟାଏ ପଟୁଆର ଭିତରେ ଆସିଲେ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ପଞ୍ଚୁ ପାଣ୍ଡବ ଏକତ୍ରିତ ହେଇଗଲେ, ସେ ପଞ୍ଚୁ ପାଣ୍ଡବ ତାଙ୍କର ଗୋଟେ ଭବ୍ୟ ଯାତ୍ରା ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରାରେ। ତେଣୁ ବୈଷ୍ଣବ ଏବଂ ଶୈବ ଉଭୟ ସଂସ୍କୃତିର ମିଳନ ପର୍ବ ହେଉଛି ଜଗନ୍ନାଥ ସଂସ୍କୃତି। ଅତଏବ ଯେତେ ଶୈବପୀଠ ଅଛି ଶ୍ରୀକ୍ଷେତ୍ରରେ, ଆଉ ଯେତେ ବ୍ରାହ୍ମଣମାନେ ରହିଲେ ସେମାନେ ରୁଦ୍ରାଭିଷେକ କରିବେ। ଯେତେ ଶକ୍ତିପୀଠ ଆପଣମାନେ ଜାଣନ୍ତି, ଅଷ୍ଟଚଣ୍ଡିକା ଏ କ୍ଷେତ୍ରକୁ ରକ୍ଷା କରୁଛନ୍ତି। ଆପଣ ଯୁଆଡ଼େ ଚାହିଁବେ ଖାଲି ଚଣ୍ଡୀ ଅଛନ୍ତି। ଯଦି ଆପଣ ଏପଟେ ଚାହିଁବେ, ଅଛନ୍ତି ମା ମରିଚେଇ ଠାକୁରାଣୀ ଅଛନ୍ତି, ମା ଚର୍ଚ୍ଚିକା ଅଛନ୍ତି, ମା ଅର୍ଦ୍ଧାସନୀ ଅଛନ୍ତି, ମା ଅଲାମଚଣ୍ଡୀ ଅଛନ୍ତି, ମା ସର୍ବମଙ୍ଗଳା ଅଛନ୍ତି। ଯୁଆଡ଼ିକି ଚାହିଁବେ ଖାଲି ଦେବୀ, ମା ରାମଚଣ୍ଡୀ ଅଛନ୍ତି। ସେ ଦେବୀମାନେ ଯେଉଁମାନେ ଚତୁର୍ଦିଗରୁ ଏ କ୍ଷେତ୍ରକୁ ରକ୍ଷା କରୁଛନ୍ତି, ଅଷ୍ଟଚଣ୍ଡିକା, ତାଙ୍କର ଯେଉଁ ପୀଠ ସବୁ ରହିଛି, ତାଙ୍କର ଯେଉଁ ଦେବାୟତନ ମନ୍ଦିର ସବୁ ରହିଛି, ଆପଣମାନେ ଜାଣନ୍ତି ବୋଇରାଣୀ ଶାଢ଼ୀ, ବିଶେଷ କରି ଦଶହରା ସମୟରେ ମହାପ୍ରସାଦ ବୋଇରାଣୀ ଶାଢ଼ୀ ସେ ପୀଠମାନଙ୍କୁ ସବୁ ଯାଇଥାଏ। ଏବଂ ସେଇ ଶକ୍ତିପୀଠମାନଙ୍କରେ ଅନ୍ୟ ବିପ୍ରମାନେ, ବ୍ରାହ୍ମଣମାନେ ସେମାନେ ଚଣ୍ଡୀପାଠ କରିବେ। ଏବଂ ଖାଲି ସେତିକି ନୁହେଁ, ଆଉ ଯେତେକ ବିପ୍ର ରହିଲେ ସେମାନେ କିଏ ଗୋପାଳ ସହସ୍ରନାମ, କିଏ ବିଷ୍ଣୁ ସହସ୍ରନାମ, କିଏ ରାମ ସହସ୍ରନାମ, ଏଇଭଳି ବିଭିନ୍ନ ଆଧ୍ୟାତ୍ମିକ ଭାବ ଲୋକ ଭିତରେ ସମଗ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ବାତାବରଣ, ତାର ଯେଉଁ ଇଥର, ତାର ଯେଉଁ ବାୟୁମଣ୍ଡଳ, ସେ ପରିପୂର୍ଣ୍ଣ ହେବା ଦରକାର। କାରଣ ଇଏ ପୃଥିବୀର ଇଏ ମହାଜାଗତିକ ଘଟଣା ନୁହଁ, ଇଏ ମହାଜାଗତିକ ଠାରୁ କୋଟି ଗୁଣରେ ଏକ ଅପୂର୍ବ ଘଟଣା ସଂଘଟିତ ହେବାକୁ ଯାଉଛି। କାହିଁକି ନା ପୁରାତନ ବିଗ୍ରହଙ୍କ ଭିତରୁ ବ୍ରହ୍ମ ନୂତନ ବିଗ୍ରହଙ୍କ ଭିତରକୁ ଯିବେ, କିନ୍ତୁ ସେ ଯିବା ଏତେ ସହଜ କଥା ନୁହେଁ। ଆପଣମାନେ ଜାଣନ୍ତି, ଯେତେବେଳେ ନ୍ୟାସ ପର୍ବ ହୁଏ, ସେ ନ୍ୟାସ ପର୍ବର କଥା ଅନେକ ହୁଏତ ଜାଣିନଥିବେ, କାରଣ ସବୁ ଦାରୁଙ୍କ ଠାରୁ ସେଇ ନ୍ୟାସ ଦାରୁ ସଂଗୃହୀତ ହେଇନଥାନ୍ତି। ବିଶେଷ କରି ଏଇ ଯେଉଁ 11 ଦିନର ଯଜ୍ଞ କର୍ମ ଭିତରେ, ଯଜ୍ଞ ବିଧିବିଧାନ ଭିତରେ ସୁଭଦ୍ରାଙ୍କର ଯେଉଁ ଦାରୁ, ସେଇ ଦାରୁର ଗୋଟିଏ ଅଂଶ ସଂଗୃହୀତ ହୁଏ, ଯାହାକୁ ନ୍ୟାସଦାରୁ ବୋଲି କୁହାଯାଏ। ସେ ନ୍ୟାସଦାରୁଙ୍କୁ ଆପଣମାନେ ଜାଣନ୍ତି, ପ୍ରତିଷ୍ଠା ମଣ୍ଡପ, ଯଜ୍ଞ ମଣ୍ଡପରେ ତାଙ୍କୁ ପ୍ରତିଷ୍ଠା କରାଯାଏ, ତାଙ୍କୁ ନ୍ୟାସିତ କରାଯାଏ, ତାଙ୍କୁ ଜୀବନ୍ତ କରାଯାଏ। ଏବଂ ବିଶେଷ କରି ସେଇ ଯେଉଁ ନ୍ୟାସ ଦାରୁ, ତାଙ୍କର ପୂଜାର୍ଚ୍ଚନା, ତାଙ୍କର ଯେଉଁ ଗୁପ୍ତ ପୂଜା, ସେ ସମସ୍ତ ଅନୁଷ୍ଠିତ ହେବା ପରେ ଯେଉଁ କଥା ପାର୍ଥବାବୁ କହୁଥିଲେ, ନୃସିଂହ ମଣ୍ଡପର ଯେଉଁ ଗୁରୁତ୍ୱ ରହିଛି ଏବଂ ସେଠି ନୃସିଂହଙ୍କ ପ୍ରୀତ୍ୟର୍ଥେ ଗୋଟିଏ ଛୋଟିଆ ରଥ ମଧ୍ୟ ନିର୍ମାଣ କରାଯାଏ, ଯେଉଁ ରଥରେ ଏଇ ଯେଉଁ ନ୍ୟାସ ଦାରୁ ସିଏ ଶ୍ରୀମନ୍ଦିରକୁ ସପ୍ତବାର ପ୍ରଦକ୍ଷିଣ କରନ୍ତି, ପରିକ୍ରମା କରନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ଯିଏ ଯେତେ ପାପତାପ ଅଛି ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ, ଏକଥା ଆମେ କହିଥାଉ। କିନ୍ତୁ ଏଠି ଏଇ ଯେଉଁ ମନ୍ଦିର ପରିକ୍ରମାର ଯେଉଁ ବିଧି, ଇଏ ଏତିକିରେ ସୀମିତ ନୁହେଁ। ସେଇ ସୁଭଦ୍ରାଙ୍କର ଯେଉଁ ନ୍ୟାସିତ ଦାରୁ ଭଗବାନଙ୍କର ଯେତେବେଳେ ପୁରାତନ ବିଗ୍ରହରୁ ବ୍ରହ୍ମ ନୂତନ ବିଗ୍ରହଙ୍କ ଭିତରକୁ ଦତ୍ତ ମହାପାତ୍ର ଯେତେବେଳେ ନେଇକି ସଂସ୍ଥାପିତ କରିବେ, ସେତେବେଳେ ଏଇ ନ୍ୟାସ ଦାରୁର ଅଂଶ ଏ ପ୍ରତ୍ୟେକ ଦାରୁରେ ସମାହିତ ହେବେ। ଇଏ ଗୋଟେ ବଡ଼ ବିଚିତ୍ର ସ୍ଥିତି, ଆପଣ ଚିନ୍ତା କରନ୍ତୁ। ଇଏ ସ୍ଥିତି ଘୋଷଣା କରୁଛି ଯେ ଅନ୍ତଃବନଯାଗ ଭିତରେ ମା ଠାକୁରାଣୀ, ସେଇ ଚଣ୍ଡିକା, ସେଇ ଦେବୀ, ସେଇ ମହାଦେବୀ ମା ସୁଭଦ୍ରା, ତାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କାରଣ ସର୍ବପ୍ରଥମେ ଏ କ୍ଷେତ୍ର ଥିଲା ଶକ୍ତିଙ୍କର। କାରଣ ଆପଣ ଶିବ ମନ୍ଦିରକୁ ଯିବେ, ଶିବଙ୍କର ବାହନ ନନ୍ଦୀ ବସିଛନ୍ତି, ତାଙ୍କ ଠିକ୍ ସରଳ ରେଖାର ସାମ୍ନାକୁ ଆପଣ ଚାହିଁଲେ ଶିବଲିଙ୍ଗଙ୍କ ଉପରେ ଆପଣଙ୍କ ଦୃଷ୍ଟି ପଡ଼ିଯିବ। ଆପଣ ଗଣେଶଙ୍କ ମନ୍ଦିରକୁ ଯାଆନ୍ତୁ, ମୂଷିକ ବାହନ ବସିଛନ୍ତି, ତାଙ୍କର ଠିକ୍ ସରଳ ରେଖାରେ ଆପଣ ଚାହିଁଲେ ଗଣେଶଙ୍କୁ ଆପଣ ଦର୍ଶନ କରିବେ। ସେମିତି ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥଙ୍କର ବାହନ ଯେଉଁ ଗରୁଡ଼, କରଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଦୁଃଖୀଜନ ଗୁହାରିକୁ ଅବଧାନ ହେବେ। ସେ ଗରୁଡ଼ଙ୍କ ପାଖରୁ ସିଧା ଦୃଷ୍ଟିରେ ଆପଣ ଚାହାନ୍ତୁ, ଆପଣ କେବଳ ଦେଖିବେ ଜଣଙ୍କୁ, ସିଏ ହେଉଛନ୍ତି ମା ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାକିବାର ଯେଉଁ ଭାବନା ମୋ ଭିତରେ ଏକ ସୀମିତ ସୀମା ମଧ୍ୟରେ ସୀମାବଦ୍ଧ ହେଇଛି, ତାର କାରଣ ହେଉଛି ମୁଁ ସବୁବେଳେ ତୁମକୁ ଭଜିବା, ତୁମକୁ ଡାକିବା, ତୁମ ଉପରେ ଭରସା କରିବା ସମୟରେ ମୋର ମାନସିକକୁ ତା ସହିତ ଯୋଡ଼ିଛି। ଯେଉଁଦିନ ମୋ ମନର ଭାବନା ପରିପୂର୍ଣ୍ଣ ହେଇଯାଉଛି, ମୁଁ ଭାବୁଛି ଆପଣ ମୋ ଡାକରା ଶୁଣିଲେ। ଯେଉଁଦିନ ମୋ ମନର ଭାବନାକୁ ପରିପୂର୍ଣ୍ଣ ସ୍ୱରୂପରେ ମୁଁ ପାଉନାହିଁ, ସେଦିନ ମୁଁ ଭାବୁଛି ଆପଣ ପଥର ଦେଉଳରେ ପଥର ହେଇଗଲେ। ଭଗବାନଙ୍କ ସହିତ ଭାବ ଆମ ସମସ୍ତଙ୍କର ଏମିତି ଯୋଡ଼ା, ତାଠୁ ଉପରକୁ ଆମେ ଆଉ ଯାଇପାରୁନେ।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ। ସିଂହଦ୍ୱାର ମାଟି ଛୁଇଁବା ପାଇଁ କି ଜନମେ ମୋର ଭାଗ୍ୟ ଛୋଟ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ପାଇବା ନ ପାଇବା, ହଜିବା ହଜେଇବା, ଖୋଜିବା ଖୋଜେଇବା, ୟାରି ଭିତରେ ଆମେ ଭଗବାନଙ୍କୁ ବାନ୍ଧିଛେ। ଭଗବାନ କିନ୍ତୁ ବାସ୍ତବରେ ତାଠାରୁ ଢେର ଉର୍ଦ୍ଧ୍ୱରେ। ଭଗବାନ କେବଳ ଆଉ କେବଳ ଭକ୍ତମାନଙ୍କ ଠାରୁ ନିଷ୍କାମ ଭକ୍ତିର ଅପେକ୍ଷା ରଖିଛନ୍ତି। ନିଷ୍କାମ ଭକ୍ତିରେ ପଦେ ଶବ୍ଦ ମାତ୍ର ଉଚ୍ଚାରଣ କଲେ ତାହା ତାଙ୍କ ପାଇଁ ବିଶାଳ ବେଦ ଠାରୁ ମଧ୍ୟ ଅଧିକ ସୁନ୍ଦର ଭଜନରେ ପରିଣତ ହେଇଯାଏ। ସମୟ ସରିଥିବାରୁ ଆସନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ପରମ ପ୍ରେମରେ ନିଷ୍କାମ ଭାବରେ କହିବା, ଜୟ ଜଗନ୍ନାଥ।